ଜୟ ଜଗନ୍ନାଥ ସାଙ୍ଗମାନେ, welcome and welcome back to our channel Risu Puja Odia vlog.
ଦାଢ଼ିଟା କାଟି ଦେଇ ଆସୁଛି।
ଆଜି ହେଉଛି ରବିବାର ଆଉ 6 ତାରିଖ। ଆଜି ଆମେ ଅଛୁ ରେମୁଣାରେ। ଯେମିତିକି ଆପଣ ପୂର୍ବ ବ୍ଲଗ୍ରୁ ଦେଖିଥିଲେ ଯେ କୁନ୍ଦି ଦେଇକା ଆସିଛନ୍ତି, ତ ସେଥିପାଇଁ ମୁଁ ରେମୁଣା ଆସିଛି। ଆଉ ଏଇଠି ବାପା ତାଙ୍କର ବସିକି ନାତି ଖେଳାଉଛନ୍ତି, କିନ୍ତୁ ନାତି ବାବୁ ତାଙ୍କୁ ଡରୁଛନ୍ତି। କୁନି ନାତି ବାବୁ ତାଙ୍କୁ ଡରୁଛନ୍ତି, ଦାଢ଼ି ନିଶ ରଖୁଛନ୍ତି ବୋଲି। ସେ ଯିବେ ଦାଢ଼ି କାଟିବା ପାଇଁ ନା। ତ ଆଜି ସକାଳୁ ଉଠିଲା ପାଖରୁ ଘରେ ପୁରା ଚେହେଲ ପେହେଲ ଚାଲିଛି। ରିସୁର କିନ୍ତୁ ମାନେ ପୁରା ବେଳେବେଳେ ମନ ଦୁଃଖ ହେଇଯାଉଛି ଟିକେ, କାହିଁକି ନା ବାଦ ଲଗାଉଛି, ସେ ବାଦ ଲଗାଉଛି, ତାକୁ କାହିଁ ଗେଲା କରୁଛ, ମୋତେ କାହିଁ ଗେଲା କରୁନ। କାଲି ପାଖରୁ ରିସୁ ବି କଟି ଛୁଆ ହେଇଯାଇଛି। ଆଉ ଯାହା ବି ହଉ, ଆଜି ଦିନ ସାରା କ'ଣ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆମର ସବୁ ହାଣ୍ଡି କଡ଼ା ଗ୍ୟାସ୍ ଆସିଗଲାଣି, ଚୁଲା ଫୁଲା। ହାଣ୍ଡି କଡ଼ା କାହିଁକି ଆସିଛି, କ'ଣ ହେବ ଆଗକୁ ସବୁ ଆପଣ ଜାଣିପାରିବେ। ତ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଆଜିର ବ୍ଲଗ୍ଟାକୁ ପୁରା ଦେଖନ୍ତୁ, ମଜା ଲାଗିବ। ଆଜି ଘରେ ଆମର ଗେଷ୍ଟ ଭର୍ତ୍ତି। ଏଠି ସବୁ ହାଣ୍ଡି କଡ଼ା ଅଛି, ଏଠି ଭିତରେ ଛୁଆ ତେଲ ଘଷା ଖାଉଛି, ଏଠି ଗ୍ରସରୀ ଫ୍ରସରୀ ଅଛି। ଆମ ବାପା ଦାଢ଼ି ଫାଢ଼ି କାଟିକି ପୁରା ଚଇନି ଚିକନ। ଟିକେ କଲ କଲ ଯେମିତି କରୁଥିଲ ସକାଳେ।
ସେ ପସ୍ତା ଲାଗେ।
କରୁନ କେମିତି କରୁଥିଲ ସକାଳେ? ଆଉଥରେ, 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 ଆଉଥରେ।
ସେ ପୁରା ପସ୍ତା ଲାଗେ।
ମୁଁ କେମିତି ଜାଣିବି କାହିଁକି ବସିଥିଲା? ଆଉ ରିସୁର ଏଠି ଚାଲିଛି ଇଏ। ଟିକେ ଅଧିକା ପ୍ରେମ ହେଇଯାଇଛି ରିସୁର ସମସ୍ତଙ୍କ ପାଇଁ। ଜଇଁ ବାବୁ ଆଜି ପ୍ରଥମ ଥର ପାଇଁ ଜୀବନରେ ପୁରୀଟା ବେଲିବେ। ସେତିକି ଘଷ, ଏତେ ଘଷନି ତେଲ। ହାତ ଧୁଆ ହବନି? ହାତ କଣ ଧୋଇବ? ତେଲ ଲଗେଇକି ହାତ ଧୁଅନ୍ତି ନା? ଓହୋ, ହଉ ଦେ, ଏବେ ଚେକ୍ କର, ଦେଖିବା ପାସ୍ କି ଫେଲ୍ ଦେଖିବା ଯିବ। ତାପରେ ବେଲା ହଉ ହେଇଛି ଏଥର ବେଲ। ଏଇଠି କୁଟି ଦେଲା, ବେଲି ଦେ ପଡିବ ନା ତ ବେଲ ତମେ। ଆରେ ଏତେ ତେଲ ଲଗା ହବନି। ରୁହ, ସେ ଗୋଟେ ବେଲୁଛନ୍ତି, ଦେଖିବା କେମିତି ବେଲୁଛନ୍ତି।
ଭଲ ତ ପୁଚୁକା ଦୋକାନ ଯଦି ପଇସା ହୁଏ ନା।
ପୁଚୁକା ଦୋକାନୀ ମାସରେ 3 ଲକ୍ଷ ଇନକମ୍ କରୁଛି। ଆଁ?
ଏଇଟା ଏତିକି ନା ହେଇଗଲା।
ଦେଖି।
ନା, ହେଇଗଲା।
ଦେଖି ତମ ପୁରୀଟା ଦେଖି।
ହେଇଗଲା।
ରୂପ ତାର ବଦଳି।
ରୂପ ବଦଳି ଯାଇଛି ପୁରୀର ରୂପ ଦେଖି।
କହିଲା ପରେ ତେଲ ପକେଇବା।
ପୁରୀର ରୂପ ବଦଳି ଯାଇଛି।
ତଳେ ରଖ, ତଳେ।
ଯାଉ ଏ ତୁମେ ସିଆଡ଼େ ପଳାଅ ନା, ଏଠି ଆଉ କରନି। ମୁଁ ବେଲି ଦିଏ ଫଟାଫଟ, ଯାଅ। ମୁଁ ବେଲି ଦିଏ, ସେ ଛାଣିଦବ। ଉଠ, ଯା ପଳାଅ। ଆମର ରୋଷେଇ ବାସ ଚାଲିଛି, କଟାକଟି। ଏଇଠି ସବୁ ରୋଷେଇ ହେଇଗଲାଣି। କିସ ହେଇଛି? ଭାତ ବସିଛି। ଏଇଠି ହେଇଛି ଡାଲି, ଆ ଭିତରେ ଅଛି ପାଏସ। ହଉ, ଏଠି ପନିର ବତୁରା ହେଇଛି, ଏଠି ଭାତ। ହଉ, ମାଉସୀ ଆସିଛନ୍ତି। ମାଉସୀ ଆଉ ଓମ୍ ଆସିକି ପହଞ୍ଚିଗଲେ। ବାକି ଆଉ ସମସ୍ତେ ଆସିବେ ପରେ, ଆଉ ଟିକେ ପରେ।
ପନିର, ପନିର।
ବାସ୍, ଉଠି ପଡ଼ିଲା। ଏରେ ତୁ ଶୋଇ ଶୋଇକା ଖାଉଥିଲୁ ତ ନିଦ ଭାଙ୍ଗିଗଲା। ହେଁ, ଟିକେ ଶୋଉଛୁ, ଟିକେ ଉଠୁଛୁ। ଘଡ଼ଘଡ଼ି ମାରିକି ବର୍ଷା ହେଲାଣି। ବାସ୍, ଆମର ବୁହା ବୁହି ଚାଲିଛି। ରୋଷେଇ ବାସ ସରିଗଲା, ପନିର ଗଲା। ଏଇଟା କ'ଣ ମା? ଏଇଟା କ'ଣ? ଏଇଟା ଖଟା, ଖଟା। ମଣ୍ଟୁ, ତମେ କ'ଣ ନେଇଗଲ? ପୁଟଳ ଡାଲି। ତମେ କ'ଣ ଆଣିଛ? ତମେ ଭାରି ଓଜନିଆ ଜିନିଷ ଗୁଡ଼ା ବାପା କିନ୍ତୁ ଧରିଛ। ଓହୋ, ହଉ ଚାଲୁ। ଆଉ ଏଇଟା ଗୋଟେ କଡ଼େଇରେ କ'ଣ ଆସିଲାଣି? କଡ଼େଇରେ କ'ଣ ଏ? କଡ଼େଇରେ ଏ ବା, ହଁ, ପୋଟଳ। ହଉ ଚାଲ। ଆ ଭିତରେ କ'ଣ ଅଛି? ପାଏସ। ଘାଣ୍ଟି ଦିଅ, ତା କାଜୁ କିସମିସ ଏକା ପଡ଼ିଛି। ବାସ୍, ହେଇଛି। ଆଉ ହେଇଛି, ଘୋଡ଼େଇ ଦିଅ।
ଏତେ ବି ଘାଣ୍ଟା ଦରକାର ନାହିଁ, ଖାଲି ହାଲକା। ଡାଲିଟା ବି ଟିକେ ଘାଣ୍ଟି ଦିଅ।
ଟିକେ ବାହାରେ ଦେଇଦେବୁ।
ହଁ, ବାହାରେ ରୋଷେଇ। ଡାଲି ବି ଟିକେ ଘାଣ୍ଟି ଦିଅ।
ତାଟିଆ ମାଟିଆ କାହିଁ କାଢୁଛୁ? କଣ ପତ୍ର ନାହିଁ ନା?
ବାସ୍।
ପତ୍ରରେ ଇଏ।
ସବୁ ସରିଲା, ପାମ୍ପଡ଼ ଛଣା ଚାଲିଛି। ବାସ୍, ପାମ୍ପଡ଼ ଛଣା ସରିଲେ ସରିଲା ଆଉ, ନା କ'ଣ?
ହଁ।
ବାସ୍।
ପାମ୍ପଡ଼ ଦିଆହେଇନି।
ପାମ୍ପଡ଼ ଦିଆହେଇନି, ଦେଇ ଆସ।
ପାମ୍ପଡ଼।
ପାମ୍ପଡ଼ ରହିଗଲା, ପାମ୍ପଡ଼ ରହିଗଲା, ବାଡ଼ିଆଡ଼େ ଦିଆ ହେଇଛି ସେଇଠି। ଆମର ପୁଅ ପିଲା ସବୁ ଖାଇସାରିଲେଣି, ଏବେ ଆମେମାନେ ବସିବା ଖାଇତେ। ବସିଛନ୍ତି। ଆଜ୍ଞା, ତୁ ତ ଖାଇସାରିଲୁଣି, ତୁ ତ ବଳ ହେଇଗଲା ବୋଲି ମାରୁଛୁ ଆସିକି ନା ଇସ। ଏସବୁ ଖାଇଦେବା। ଆମର ଖାଇବା ଭାତ, ଡାଲି, ପୋଟଳ, ପନିର, ଖଟା, ପାଏସ, ପାମ୍ପଡ଼। ବାସ୍, ଖାଇଦେବା। ଖାଇସାରିକି ତାପରେ ଯାହା ହବ ଆଉ ଦେଖିବା। ଖାଇ ପିଇକି ସମସ୍ତେ ଶୋଇଛନ୍ତି, ବାକି ଆଉ ସମସ୍ତେ ବାକି ହେଉଛି ଖେଳାଖେଳି, ମାନେ କଥାବାର୍ତ୍ତା ହେଉଛନ୍ତି, ଛୁଆ ସାଙ୍ଗରେ ଖେଳୁଛନ୍ତି। ବର୍ତ୍ତମାନ ମୋର ଆଉ ମଣ୍ଟୁଙ୍କର ବାହାରିଲୁ ଯିବୁ ବୋଲି ଟିକେ ମାର୍କେଟ, କାହିଁକିନା ସେମାନେ ପଳେଇ ଯିବେ ଏବେ। ତ ଯିବୁ ଏଇଠି ମାର୍କେଟ ଟିକେ ଯିବୁ, ଗୋଟେ ଭଲ ଦୋକାନ ଦେଖିକି। ଆଉ ସେଠି ପହଞ୍ଚିକି ଆପଣମାନେ ଦେଖୁଛି କ'ଣ ଆଣିବି କ'ଣ ନାହିଁ। ଚାଲନ୍ତୁ ଯିବା। ଆଉ ମଣ୍ଟୁ ଗାଡ଼ି କାଢ଼ିଲେଣି, ଯିବା। ଯାଇକି ସେଠି ଆପଣମାନେ ଦେଖାଉଛି କ'ଣ ଆଣିବା ପାଇଁ ଯାଉଛି। ଚାଲନ୍ତୁ। ଆସିଥିଲେ ନେବା ପାଇଁ ଡ୍ରେସ୍। ଆମର ଡ୍ରେସ୍ ନେଇକି ତାପରେ ଯିବା ଏବେ ଘରକୁ। ଏଇ ଡ୍ରେସ୍ଟା ନିଆଗଲା ପଟି ଛୁଆ ପାଇଁ। ଏବେ ଆସିଗଲେ ଖେଳନା ଦୋକାନ, ଖେଳନା ନେବା ତା ପାଇଁ। ଏଇଟା ଗୋଟେ ବାଛିଛେ। ବର୍ଷକର ଛୁଆ, ସେ ଯାହା ବି ନେଉଛି ପାଟିରେ ପୁରଉଛି, ତ ଏମିତି କିଛି ନେବା ଯେଉଁଟାକି ସେ ପାଟିରେ ପୁରେଇ ପାରିବ, ଖେଳିପାରିବ, ନା କି ମଣ୍ଟୁ? ତ ଏଇଟା ଗୋଟେ ମୋତେ ଭଲ ଲାଗୁଛି, ସାଉଣ୍ଡ ବି ହେଉଛି, ଟାଣ ବି ଅଛି, ସେ ଖେଳି ପାରିବ। ବାକି ଏଇଟା ଆଉ ସେ ଦୁଇଟା ଦେଖାଅ ନା, ଏ ଦୁଇଟା। ଏଇଟା ଗୋଟେ ରିସୁର ଗୋଟେ ଆଉ ମାନେ ରିସୁର ଗୋଟେ। ତ ଏ ଦୁଇଟା ଭାବିଛେ, ଦେଖିବା ଲାଷ୍ଟକୁ କ'ଣ କ'ଣ ଯିବ, ନେଇ ସାରିଲା ପରେ ଦେଖେଇବା। ସେଟା ବେବିର ରଖ, ତୋର ନେ। ନ ଦେଖିକି ୱାଓ, ଆଗେ ତ ଦେଖ କ'ଣଟା।
ପୁରା I I I ବନ୍ଦ।
ଏଇଟା କାହାର?
ଖୋଲୁ।
ମୋବାଇଲଟା?
ଏଟା କ'ଣ ରିସୁ?
ଡ୍ରାଗନ ନେଇଯା।
ନେଇଯା ତ, ଡ୍ରାଗନ ନେଇଯା।
ଡ୍ରାଗନ ଡ୍ରାଗନ ହଉଥିଲୁ, ନେଇଯା ହେଲା।
ହେଇଛି ନା ଡ୍ରେସଟା? ହେଇଛି ନା? ହେଇଛି ନା ଡ୍ରେସଟା? ହେଇଛି ନା? ହେଇଛି ନା? ହିରୋ ହିରୋ ନା? ହିରୋ ନା? Hero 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 hero. ବାସ୍, ଆମର ବିଦାୟ ଟାଇମ୍ ଆସିଗଲା, ସମସ୍ତେ ଚାଲିଲେ। ବେବି ପଳେଇବ। ରିସୁ, ବେବି ପଳେଇଲା, ତାକୁ ବାଏ କର। ରିସୁ, ବେବିକୁ ବାଏ କରିଦେ।
କଣ୍ଟେଣ୍ଟ।
ଗଲା, ସିଏ ପଳେଇ ଯିବ, କେବେ ପୁଣି ଆସିବ ଆଉ ଥରେ। ବାସ୍।
ତାହାରି ତାହାରି ସବୁ।